ମା ସମଲେଇ, ହର ହର ମହାଦେବ। ମୁଇଁ କିରଣ କୁମାର ସାହୁ ଆପଣମାନଙ୍କୁ ସମ୍ବଲପୁରିଆ ଲାଇଟ୍ ଚ୍ୟାନେଲରେ ସ୍ୱାଗତ କରୁଛେ। ଆଜିର ବ୍ଲଗ୍ରେ ଦେଖ୍ମା ଆମେ ବିଶ୍ୱେଶ୍ୱର ବାବା, ଯେନ୍ଟାକି ସରଣ୍ଡାନୁ ଅଛି। ଆଉ ଇ ସରଣ୍ଡାକେ ବରଗଡ଼ରୁ ପଡ଼୍ସି 25 କିଲୋମିଟର ଆଉ ଅତାବିରାନୁ ପଡ଼୍ସି 5 କିଲୋମିଟର। ଆଉ ଇ ବିଶ୍ୱେଶ୍ୱର ବାବାଙ୍କର ମନ୍ଦିର ଅଷ୍ଟଶମ୍ଭୁ ଭିତରେ ଗୋଟେ ଅନ୍ୟତମ ମନ୍ଦିରଟେ ଏ। ଆଉ ଇ ମନ୍ଦିରଟା 6 ନମ୍ବର ଜାତୀୟ ରାଜପଥ ସାଇଡ଼୍ରେ ଅଛି, ଯେନ୍ଟାକି ଆମେ ଇହାଦେ 53 ନମ୍ବର ଜାତୀୟ ରାଜପଥ କହୁଛୁଁ। ତ ଆସୁନ୍ ଦେଖ୍ମା ବିଶ୍ୱେଶ୍ୱର ବାବାଙ୍କର ଇତିହାସ, କାହାଣୀ ଆଉ ପ୍ରାଚୀନ ଦିନରେ କାଣା କାଣା ଘଟିଯାଇଥିଲା ଇ ମନ୍ଦିର ସାଙ୍ଗେ। ଯଦି ଆମର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା ବୋଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଭାବେ କରିବେ ଆଉ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କେ ବି ଦବେଇ ଦେବେ। 1700-1800 ମସିହାରେ ପାଟନାଗଡ଼ର ରାଜା ଥିଲେ ନରସିଂହ ଦେବ ଆଉ ତାଙ୍କର ଭାଇ ଥିଲେ ବଳରାମ ଦେବ। ଆଉ ବଳରାମ ଦେବକୁ ସମ୍ବଲପୁରର ଇଲାକା ଦେଖବାର୍କେ ପଡ଼ୁଥିଲା। ଆଉ ସେ ସମ୍ବଲପୁର ଇଲାକା ଭିତରେ ପଡ଼ୁଥିଲା ବିଶ୍ୱେଶ୍ୱର ବାବାଙ୍କର ସରଣ୍ଡା ମନ୍ଦିର। ଆଉ ବଳରାମ ଦେବଙ୍କ ଗୋଟେ ଦେୱାନ ଥିଲେ, ତାଙ୍କର ନାଁ ଥିଲା ଦକ୍ଷିଣ ରାୟ। ଆଉ ଦକ୍ଷିଣ ରାୟ ଦିନେ ଘୋଡ଼ାରୁ ଆସୁଥିଲା ବେଲେ ଇ ମନ୍ଦିର ସୁତ୍ରେ ତାଙ୍କର ଘୋଡ଼ାଟା ଅଟକି ଗଲା। ଆଉ ଦୁଇ ଚାରି ବାଡ଼ି ପିଟି ଦେଖିଲେ ବି ତଥାପି ବି ଆଗ୍କେ ନାଇଁ ଗଲା। ବୋଲେ ଦକ୍ଷିଣ ରାୟଟା ମନସ୍ଥ କଲେ କି ଆମେ ଏନୁ ରାତି ଶୁଁ ବୋଲିକିରି। ଆଉ ଠିକ୍ ଖାଇ ପିଇକିରି ଶୁଇଛନ୍ ବେଲେ ବାବାଙ୍କର ସ୍ୱପ୍ନାଦେଶ ହେଲା କି ଇନୁ ଗୋଟେ ମନ୍ଦିରଟେ ନୂଆ କରି ତିଆର ହଉ ବୋଲିକିରି। ସେତ୍କି ଦିନୁ ଇନୁ ମନ୍ଦିରଟା ତିଆର ହେଇଛେ। ଆଉ ଇ ମନ୍ଦିର 1700-1800 ମସିହାରେ ବନା ହେଇଛେ ବୋଲିକିରି ଲୋକୋକ୍ତିରୁ, ଲୋକମୁଖରୁ ଜଣାଯାଏସି। ଆଉ ଇ ମନ୍ଦିରରେ ଭିନ୍ନ ଭିନ୍ନ ପର୍ବପର୍ବାଣୀରେ ଭିଡ଼ ଦେଖବାର୍କେ ମିଲ୍ସି, ଯେନ୍ଟାକି ମହାଶିବରାତ୍ରି, ଶ୍ରାବଣ ମାସର ପ୍ରତ୍ୟେକ ସୋମବାର ଇତ୍ୟାଦି ଦିନମାନଙ୍କୁ ବହୁତ ଭିଡ଼ ଦେଖବାର୍କେ ମିଲ୍ସି। ଆଉ ଇନୁ ପ୍ରତ୍ୟେକ ଜିନିଷ୍ ହେସି, ଜଲାଭିଷେକ, ରୁଦ୍ରାଭିଷେକ, ବିବାହ ଆଦି କାର୍ଯ୍ୟମାନେ ହେସି। ଆପଣମାନେ ବି ଇନକେ ଆସିକରି ଜଲାଭିଷେକ, ରୁଦ୍ରାଭିଷେକ କରିପାରିବେ, ବିବାହ ଆଦି କାର୍ଯ୍ୟମାନେ ବି କରିପାରିବେ। ଆପଣମାନେ ଦେଖିପାରୁଥିବେ, ଭିଡ଼ିଓରେ ନିଶ୍ଚିତ ଭାବେ ଦେଖିପାରୁଥିବେ କି ଇନୁ ଗୋଟେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗଟେ ବନା ହଉଛେ, ଯେନ୍ଟାକି ଇ ଆଖପାଖର ଯୁବକମାନେ ମିଶିକରି ଇ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗଟା ବନଉଛନ୍। ମୁଖ୍ୟ ମନ୍ଦିର ଠିକ୍ ସାଇଡ଼୍ ଆଡ଼େ ମା ପାର୍ବତୀ ମାତାଙ୍କ ମନ୍ଦିର ଅଛେ ଆଉ ଆର ସାଇଡ଼୍ ଆଡ଼େ ଭୈରବ ମନ୍ଦିର ଅଛେ ଆଉ ଶ୍ରୀ ହନୁମାନ ମନ୍ଦିର ଅଛି, ଯେନ୍ଟାକି ପ୍ରାଚୀନ ଦିନୁ ଅଛି ବୋଲିକିରି ଲୋକମୁଖରେ ଜଣାଯାଏସି। ଆଉ ମନ୍ଦିର ଚାରିଆଡ଼େ ଗଣେଶ ମୂର୍ତ୍ତି, ନନ୍ଦୀଙ୍କର ମୂର୍ତ୍ତି ଇତ୍ୟାଦି ମାନେ ବନା ହେଇଛେ। ଆଉ ମନ୍ଦିରର ପରିସର ବି ବହୁତ ହି ଭଲ ହିସାବେ ବନା ହେଇଛେ, ବହୁତ ଭଲ ଲାଗଲା। ଆଉ ଆପଣମାନେ ବି ନିଶ୍ଚିତ ଭାବେ ଇ ମନ୍ଦିରକେ ଭିଜିଟ୍ କରୁନ୍, ବହୁତ ହି ଭଲ ଲାଗ୍ବା ଆପଣମାନଙ୍କୁ। ଯଦି ଆମର ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବା ବୋଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଭାବେ କରିବେ ଆଉ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କେ ବି ଦବେଇ ଦେବେ। ଧନ୍ୟବାଦ।